ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାର୍କେଟଠୁ ଆହୁରି ବଢ଼ିଆ ଖଟା ମିଠା ଲେମ୍ବୁ ଗାଜର ଚଟଣି ଆଚାର ରେସିପି। ଆକୁ ଆପଣମାନେ ଘରେ ସମସ୍ତେ ବନେଇକି ଖାଇପାରିବେ, ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆକୁ ରୁଟି, ପରଟା କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଲେମ୍ବୁ ଗାଜର ଚଟଣି ଆଚାର ରେସିପି। ଆପଣ ଆକୁ ରୁଟି, ପରଟା ସାଙ୍ଗରେ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆକୁ ଆପଣମାନେ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିକି ଖାଇପାରିବେ, ବିଲକୁଲ ଖରାପ ହେବନି। ଆକୁ ଆପଣମାନେ ସମସ୍ତେ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଲେମ୍ବୁ ଗାଜର ଚଟଣି ଆଚାର ବନାଇବା ପାଇଁ ଏଇଠି ମୁଁ ଗାଜର 200 ଗ୍ରାମ ନେଇଛି। ଗୋଟେ ବଡ଼ ସାଇଜ୍ ନେଇଛି, ଏକଦମ ଫ୍ରେଶ୍ ବାଲା ନେଇଛି। ଏଇଟା 200 ଗ୍ରାମ ଅଛି, ଆପଣ ଚାହିଁଲେ କମ୍ ବେଶୀ ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଗାଜର 200 ଗ୍ରାମ ନେଇଛି, ସେଇ ହିସାବରେ ଲେମ୍ବୁ 200 ଗ୍ରାମ ନେଇଛି। ଲେମ୍ବୁ ଏକଦମ ଫ୍ରେଶ୍ ବାଲା ନେଇଛି, 2-3 ଥର ଭଲ ଭାବରେ ଧୋଇକି ପୋଛିକି ନେଇଛି। ଯଦି ଏଥିରେ ଡଷ୍ଟ ଆଉ ପାଣି ଲାଗିଥିବ, ଆଚାର ବନେଇଲେ ଖରାପ ହେଇଯିବ। ସେଥିପାଇଁ ଆକୁ ଭଲ ଭାବରେ ଧୋଇବେ, ପୋଛିବେ, ନେବେ। ତାପରେ ଏବେ ଚାଲନ୍ତୁ ଗାଜରକୁ କାଟି ନେବା। ଗାଜରର ଯେଉଁ ଉପର ଲେୟାରଟା ପ୍ରଥମେ ଚାଞ୍ଛାରେ ଚାଞ୍ଛିକି ବାହାର କରିଦେବା। ଯଦି ଉପର ଲେୟାରଟା ଟିକେ ମାଟି ଟାଇପ୍ର, ଆକୁ ଚାଞ୍ଛିକି ପ୍ରଥମେ ବାହାର କରିନେବା। ଆପଣ ଚାକୁ କିମ୍ବା ଏମିତି ଚଞ୍ଛା ଯଦି ଥିବ, ଚଞ୍ଛାରେ ବାହାର କରିନେବା। ଚଞ୍ଛା ଧରିକି କିମ୍ବା ଚାକୁ ଧରିକି ତାର ଯେଉଁ ଉପର ଲେୟାରଟା ଏମିତି ହାଲକା ହାଲକା ଉପରୁ ଉପରୁ ଚାଞ୍ଚି ନେବା। ଶୀତ ଦିନରେ ମାର୍କେଟରେ ଲେମ୍ବୁ ଗାଜର ବହୁତ ସାରା ବିକ୍ରି ହେଇଥାଏ। ଆପଣ ଏମିତି ନେଇକି ଆସିବେ, ଚଟଣି ଆଚାର ବନେଇକି କାଚରେ ଷ୍ଟୋର୍ କରିକି ବର୍ଷ ସାରା ରଖିପାରିବେ, ବିଲକୁଲ ଖରାପ ହେବନି। କେବେ ସମୟ ମିଳେନି ଟିଫିନ୍ ବନେଇବାକୁ, ଆପଣ ରୁଟି ପରଟା ସାଙ୍ଗରେ ୟାକୁ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, କଥାବାର୍ତ୍ତା ହଉ ହଉ ଗାଜରକୁ ଭଲ ଭାବରେ ଚାଞ୍ଚି ଦେଇଛି। ଏବେ ଚାଲନ୍ତୁ ଗାଜରକୁ 2-3 ଥର ଭଲ ଭାବରେ ଧୋଇ ନେବା, ଯେତିକି ଡଷ୍ଟ ଲାଗିଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ, ଗାଜରକୁ 2-3 ଥର ଭଲ ଭାବରେ ଧୋଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି ନା, ଏକଦମ ଫ୍ରେଶ୍ ବାଲା। ଏବେ ଚାଲନ୍ତୁ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ପ୍ରଥମେ ଗାଜରର ଆଗ ପଛ କାଟିକି ବାହାର କରିଦେବା, ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଯଦି ବଡ଼ ବଡ଼ କାଟିକି ଗ୍ରାଇଣ୍ଡର କରିବା, ଗ୍ରାଇଣ୍ଡର ଖରାପ ହେଇଯିବ, ସେଥିପାଇଁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ପତଳା ପତଳା କରିକି ଏମିତି ପ୍ରଥମେ କାଟି ନେବା, ତାପରେ ତାକୁ ଛୋଟ ଛୋଟ କରିକି କାଟି ନେବା। ଏଇଠି ମୁଁ ଗାଜର 200 ଗ୍ରାମ, ଲେମ୍ବୁ 200 ଗ୍ରାମ ନେଇଛି, ଟୋଟାଲ 400 ଗ୍ରାମ। ଆପଣଙ୍କ ଇଚ୍ଛା, କମ୍ ବେଶୀ ନେଇପାରିବେ। ଗାଜର ଲେମ୍ବୁ ଏକଦମ ଫ୍ରେଶ୍ ବାଲା ନେଇଛି। ଏମିତି ଯଦି ଫ୍ରେଶ୍ ବାଲା ନେଇକି ଆଚାର ବନେଇବେ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଦେଖନ୍ତୁ, ଏମିତି ପତଳା ପତଳା କରିକି କାଟି ନେଇଛି। ତାପରେ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଛୋଟ ଛୋଟ କରିକି କାଟି ନେଇଛି। ଯଦି ଏମିତି କାଟିକି ଗ୍ରାଇଣ୍ଡର କରିବା, ଗ୍ରାଇଣ୍ଡର ଖରାପ ହେବନି। ଏବେ ଚାଲନ୍ତୁ ସବୁ ଗାଜର ଗୁଡ଼ିକ ଏଇ ପ୍ରୋସେସରେ କାଟି ନେବା। ଦେଖନ୍ତୁ, ସବୁ ଗାଜର ଗୁଡ଼ିକ ଛୋଟ ଛୋଟ କରିକି କାଟି ନେଇଛି। ଯଦି ଏମିତି ଛୋଟ ଛୋଟ କରିକି କାଟିକି ଗ୍ରାଇଣ୍ଡର କରିବା, ଗ୍ରାଇଣ୍ଡର ଖରାପ ହେବନି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟକୁ ରଖିକି ଲେମ୍ବୁକୁ କାଟି ନେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଲେମ୍ବୁ ହାର୍ଡ଼ ଥାଏ, ଗୋଟେ ଗୋଟେ ଲେମ୍ବୁ ସଫ୍ଟ ଥାଏ। ତାପରେ ତାକୁ ତଳେ ରଖିକି ହାତରେ ତାକୁ ଏମିତି ଦବେଇ ଦବେଇ ଦେବା। ଯଦି ହାର୍ଡ଼ ଥିବ, ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଦବେଇଲା ପରେ ଏଇଟା ଟିକେ ସଫ୍ଟ ହେଇଯାଇଛି। ତାପରେ ଆର ଆଗ ପଛ ଡେମ୍ଫକୁ କାଟିକି ବାହାର କରିନେବା। ତାପରେ ଆକୁ ମଝିରୁ କାଟିକି 4 ପିସ୍ ଲେଖା କରିଦେବା। ଦେଖନ୍ତୁ, ଆଗ ପଛ କାଟିକି ବାହାର କରିଦେଇଛି। ପୁଣି ଲେମ୍ବୁର ମଝିକୁ କାଟିକି 2 ପିସ୍ କରିନେବା। ଦେଖନ୍ତୁ, 2 ପିସ୍ କରିନେଇଛି। ପୁଣି ଆକୁ 4 ପିସ୍ ଲେଖା କରିନେବା। ଏମିତି ଛୋଟ ଛୋଟ କରିକି କାଟିନେଲେ ଯେତିକି ମଞ୍ଜି ଥିବ ସବୁ ବାହାରି ପଡ଼ିବ।
ତାପରେ ଗ୍ରାଇଣ୍ଡର କରିଲା ସମୟରେ ଭଲ ଭାବରେ ଗ୍ରାଇଣ୍ଡର ହେଇଯିବ। ଦେଖନ୍ତୁ, ଟୋଟାଲ ଏଇଠି ମୁଁ ଗୋଟେ ଲେମ୍ବୁକୁ 8 ପିସ୍ ଲେଖା କରିନେଇଛି। ଏମିତି ଛୋଟ ଛୋଟ କରିକି କାଟିଲେ ଯେତିକି ମଞ୍ଜି ଥିବ ଭଲ ଭାବରେ ବାହାରି ପଡ଼ିବ। ତାପରେ ଗ୍ରାଇଣ୍ଡର କଲା ସମୟରେ ଭଲ ଭାବରେ ଗ୍ରାଇଣ୍ଡର ହେଇଯିବ। ତାପରେ ସବୁ ଲେମ୍ବୁର ମଞ୍ଜିକୁ ଭଲ ଭାବରେ ବାହାର କରିନେବା। ଯଦି ମଞ୍ଜି ରହିଯିବ, ତାହେଲେ ଆଚାର ଟିକେ ପିତାଳିଆ ଲାଗିବ। ସେଥିପାଇଁ ଭଲ ଭାବରେ ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ଲେମ୍ବୁକୁ କାଟିକି ସବୁ ମଞ୍ଜିକୁ ବାହାର କରିନେଇଛି। ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁ ଲେମ୍ବୁକୁ କାଟିକି ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ସବୁ ଲେମ୍ବୁକୁ ଛୋଟ ଛୋଟ କରିକି କାଟି ନେଇଛି। ଏଥିରେ ବିଲକୁଲ ମଞ୍ଜି ନାହିଁ। ଯଦି ମଞ୍ଜି ବାଇଚାନ୍ସ ରହିଯିବ, ଆଚାର ଖରାପ ହେଇଯିବ। ସେଥିପାଇଁ ମଞ୍ଜିକୁ ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ସବୁ ମଞ୍ଜି ଆଉ ଲେମ୍ବୁର ଆଗ ପଛ ଡେମ୍ଫ କାଟିକି ବାହାର କରିକି ଏଇ ଗିନାରେ ରଖିନେଇଛି। ଏବେ ଚାଲନ୍ତୁ ଲେମ୍ବୁକୁ ଗ୍ରାଇଣ୍ଡର କରିନେବା। ଲେମ୍ବୁକୁ ଗ୍ରାଇଣ୍ଡର କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାର୍କୁ ଭଲ ଭାବରେ ଧୋଇବେ, ପୋଛିବେ ନେବେ। ଯଦି କିଛି ଡଷ୍ଟ ଲାଗିଥିବ, ପାଣି ଲାଗିଥିବ, ଆଚାର ଖରାପ ହେଇଯିବ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେନି। ଦେଖନ୍ତୁ, ସବୁ ଲେମ୍ବୁକୁ ଜାର୍ରେ ରଖିନେଇଛି। ଆକୁ କଭର ବନ୍ଦ କରିକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିବାନି, ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଲେମ୍ବୁକୁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଆକୁ ବାହାର କରିକି ଗୋଟେ ଗିନାକୁ ରଖିନେବା। ଗ୍ରାଇଣ୍ଡ କରିଲା ସମୟରେ ଏଥିରେ ବିଲକୁଲ ପାଣି ଦେବାନି କି ଅଏଲ୍ ଦେବାନି। ଟିକେ ରଖିବା, ଟିକେ ଗ୍ରାଇଣ୍ଡ କରିବା, ତାହେଲେ ଭଲ ଭାବରେ ଦରଦରା ହେଇକି ଗ୍ରାଇଣ୍ଡ ହେବ। ଯଦି ଦରଦରା କରିକି ଗ୍ରାଇଣ୍ଡ କରିବା, ଖାଇଲା ବେଳେ ମଜାଳିଆ ଲାଗିବ, ଏକଦମ ମାର୍କେଟ ଭଳି। ଦେଖନ୍ତୁ, ସବୁ ଲେମ୍ବୁକୁ ଗିନାକୁ ବାହାର କରିକି ରଖିନେଇଛି, ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଗାଜରକୁ ଗ୍ରାଇଣ୍ଡ କରିନେବା। ଲେମ୍ବୁକୁ ଯେମିତି ଗ୍ରାଇଣ୍ଡ କଲେ, ଗାଜରକୁ ସେମିତି ଗ୍ରାଇଣ୍ଡ କରିନେବା। ଏଥିରେ ବିଲକୁଲ ପାଣି ଦେବାନି କି ଅଏଲ୍ ଦେବାନି। ଟିକେ ଗ୍ରାଇଣ୍ଡ କରିବା, ଟିକେ ରଖିବା, ତାହେଲେ ଭଲ ଭାବରେ ଦରଦରା ହେଇକି ଗ୍ରାଇଣ୍ଡ ହେବ। ଏବେ କଭରକୁ ବନ୍ଦ କରିକି ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗାଜରକୁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଗୋଟେ ଗିନାକୁ ବାହାର କରିନେବା। ଶୀତ ଦିନରେ ଗାଜର, ଲେମ୍ବୁ ବହୁତ ସାରା ମାର୍କେଟରେ ବିକ୍ରି ହେଇଥାଏ। ଏମିତି ଆଚାର ବନେଇକି ଷ୍ଟୋର୍ କରିକି ବର୍ଷକ ପାଇଁ ରଖିଦିଅନ୍ତୁ। କେବେ କେବେ ସମୟ ମିଳେନି ତରକାରୀ ବନେଇବାକୁ, ରୁଟି, ପରଟା କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ, ଗାଜରକୁ ବି ସେମିତି ଦରଦରା କରିକି ଗ୍ରାଇଣ୍ଡ କରିକି ରଖିନେଇଛି। ଦେଖନ୍ତୁ, ଦୁଇଟା ଯାକ ଜିନିଷ ସେମ୍ କ୍ୱାଣ୍ଟିଟିର ଦରଦରା କରିକି ଗ୍ରାଇଣ୍ଡ କରିକି ରଖିନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଏଥିରେ ମସଲା ପକାଇବାକୁ ରେଡ଼ି କରିକି ରଖିନେବା। ମସଲାରେ ଏଇଠି ମୁଁ ନେଇଛି ଜିରା 2 ଚାମଚ, ମେଥି 1 ଚାମଚ, 7 8ଟି ଲବଙ୍ଗ, 1 ଚାମଚ ଗୋଲମରିଚ। ତାପରେ ବଡ଼ ଇଲାଇଚି 4 5ଟି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ନଥିବ, ଛୋଟ ଇଲାଇଚି ପକାଇଲେ ବି ଚଳିବ, କିନ୍ତୁ ବଡ଼ ଇଲାଇଚି ପକାଇଲେ ଭଲ ବାସ୍ନା ଆସିବ। ତାପରେ ସବୁ ଇଲାଇଚିର ଚୋପା ଗୁଡ଼ିକୁ ବାହାର କରିଦେବା, ମଞ୍ଜି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଇଲାଇଚିକୁ ଛଡ଼େଇକି ଚୋପା ଆଉ ମଞ୍ଜିକୁ ଅଲଗା କରିଦେଇଛି। ଚୋପାକୁ ଆମେ ପକାଇବାନି, ଆଉ କେବେ ତରକାରୀରେ ବନେଇଲା ବେଳେ ତାକୁ ୟୁଜ୍ କରିଦେବା। ଏବେ ଚାଲନ୍ତୁ ଏସବୁକୁ ଟିକେ ଭାଜି ନେବା। ମସଲା ଭାଜିବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସବୁ ମସଲାକୁ ଏଇଥିରେ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 1-2 ମିନିଟ୍ ଏମିତି ଭାଜି ନେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ଏଇଟା ପୋଡ଼ିଯିବ, ପିତାଳିଆ ଲାଗିବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ଏଇଟା ହାଲକା ଭାଜି ହେଇଗଲାଣି। ଆଉ ବେଶୀ ସମୟ ଆକୁ ଭାଜିବାନି, ପୋଡ଼ିଯିବ। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିନେଇଛି। ଆକୁ ଟିକେ ଖେଳେଇ ଦେବା, ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ। ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଟିକେ ଗରମ ହେଇଗଲାଣି। ତାପରେ ପେଷ୍ଟ କରିକି ରଖିଥିବା ଲେମ୍ବୁକୁ ଏଇଥିରେ ପକାଇ ନେଉଛି। ତାପରେ ପେଷ୍ଟ କରିକି ରଖିଥିବା ଗାଜରକୁ ଏଇଥିରେ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ 3-4 ମିନିଟ୍ କଣ୍ଟିନ୍ୟୁ ଏମିତି ଚଲେଇ ନେବା, ଯେମିତି ଏଇଟା ଟିକେ ସିଝିଯିବ।
ମୁଁ ତେଲ ପକାଇଲିନି, ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ, କିନ୍ତୁ ବିନା ତେଲରେ ଏମିତି ବନେଇଲେ ବି ବହୁତ ହି ଟେଷ୍ଟ ଲାଗିବ, ମାର୍କେଟଠୁ ଆହୁରି ବଢ଼ିଆ। ମୁଁ 3-4 ଥର ବନେଇଲା ପରେ ଏଇ ରେସିପିଟି ଆପଣମାନଙ୍କୁ ଦେଇଛି, କିନ୍ତୁ ବିନା ତେଲରେ ବହୁତ ହି ଟେଷ୍ଟ ଲାଗିବ, କିଛି ବି ଖରାପ ହେବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କିଛି ସମୟ ଛାଡ଼ିଦେବା ସିଝିବାକୁ। ଏବେ ଚାଲନ୍ତୁ, ମସଲା ଥଣ୍ଡା ହେଇଯିବଣି, ତାକୁ ଗ୍ରାଇଣ୍ଡ କରିକି ରେଡ଼ି କରିକି ରଖିଦେବା। ମସଲାକୁ ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଛି। ଜାରକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ସବୁ ମସଲାକୁ ଏଇଥିରେ ପକାଇ ନେଉଛି। ଦେଖନ୍ତୁ, ସବୁ ମସଲାକୁ ପକାଇ ନେଇଛି। ତାପରେ କଭର ଦେଇକି ଆକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି। ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ମସଲା ପେଷ୍ଟ କରିଲା ସମୟରେ ପୁରା ଚିକଣ ଭାବରେ ପେଷ୍ଟ କରିବେନି, ଏମିତି ଦରଦରା କରିକି ପେଷ୍ଟ କରିନେବେ। ଖାଇଲା ସମୟରେ ପାଟିରେ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଚେକ୍ କରିନେବା ଲେମ୍ବୁ ଆଉ ଗାଜର ଭଲ ଭାବରେ ସିଝିଲାଣି କି ନାହିଁ। ଦେଖନ୍ତୁ, ଲେମ୍ବୁ ଆଉ ଗାଜର ଭଲ ଭାବରେ ସିଝିଗଲାଣି। ଏଇଟା ଟିକେ ଗାଢ଼ା ହେବାକୁ ଲାଗିଲାଣି। ତାପରେ ଏଇଥିରେ ଚିନି ପକାଇ ନେଉଛି। ଆଗରୁ ଗାଜର ଗୋଟେ ଗିନା, ଲେମ୍ବୁ ଗୋଟେ ଗିନା ପକାଇଥିଲେ, ସେଇ ହିସାବରେ ଚିନି 2 ଗିନା ପକାଇ ନେଉଛି। ଯେତିକି ଗାଜର ଲେମ୍ବୁ ପକାଇଥିଲେ, ସେମ୍ କ୍ୱାଣ୍ଟିଟିର ଚିନି ପକାଇ ନେଉଛି। ଗ୍ୟାସର ଫ୍ଲେମ୍ ଲୋ କରିକି ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ମୁଁ ଚିନି ପକାଇ ନେଇଛି। ଆପଣଙ୍କ ଇଚ୍ଛା, ଚିନି କିମ୍ବା ଗୁଡ଼ ପକାଇଲେ ବି ଚଳିବ, କିନ୍ତୁ ସେମ୍ କ୍ୱାଣ୍ଟିଟିର ପକାଇ ନେବେ। ଆକୁ ବେଶୀ ସମୟ ଏମିତି ଚଲେଇବେନି, ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଚଲେଇ ନେବେ। ବେଶୀ ସମୟ ଚଲେଇଲେ ଏଇଟା ଝାଇଁଆ ହେଇଯିବ, ଖାଇବାକୁ ଟେଷ୍ଟ ଲାଗିବନି। ଦେଖନ୍ତୁ, ଚିନି ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଏଇଥିରେ ସବୁ ମସଲା ପକାଇ ନେବା। ଯେଉଁ ମସଲା ଆମେ ଗ୍ରାଇଣ୍ଡର କରିକି ରଖିଥିଲେ, ସେଇ ମସଲା 2 ଚାମଚ ପକାଇ ନେଉଛି। ତାପରେ ଅଦା ପାଉଡ଼ର 2 ଚାମଚ ପକାଇ ନେଉଛି। ତାପରେ ବ୍ଲାକ୍ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ଗୋଟେ ଚୁଟକି ହିଙ୍ଗି ପକାଇ ନେଉଛି। ହିଙ୍ଗି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ନେଉଛି। ତାପରେ ରାଗବାଲା ଲଙ୍କା ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ପକାଇଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍। ଏଇଟା ଏବେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି, ଆଉ ବେଶୀ ସମୟ ଆକୁ ଚଲେଇବାନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଏଇଟା ଏବେ ଗାଢ଼ା ହେବାକୁ ଲାଗିଲାଣି, ଆଉ ବେଶୀ ସମୟ ଆକୁ ଚଲେଇବାନି। ଏବେ ଚାଲନ୍ତୁ ଚେକ୍ କରିନେବା ଏଇଟା ଭଲ ଭାବରେ ହେଲାଣି କି ନାହିଁ। ଏଥିରୁ ଟିକେ ହାତରେ ନେଇକି ଚେକ୍ କରିନେଉଛି, ଏଇଟା ଚିପଚିପା ହେଲାଣି କି ନାହିଁ। ଦେଖନ୍ତୁ, ଏଇଟା ଏବେ ଚିପଚିପା ହେଇଗଲାଣି, ତା ମାନେ ଏଇଟା ପରଫେକ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ବାଉଲକୁ ବାହାର କରିନେବା। ଦେଖିଲେ ନା, କେତେ କମ୍ ସମୟରେ ଘରେ ଥିବା ଜିନିଷରେ ମାର୍କେଟଠୁ ଆହୁରି ବଢ଼ିଆ ଲେମ୍ବୁ ଗାଜର ଚଟଣି ଆଚାର ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁପର ଟେଷ୍ଟି ଲେମ୍ବୁ ଗାଜର ଚଟଣି ଆଚାର ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ପିଲାମାନେ ତ ଆଙ୍ଗୁଠି ଚାଟି ଚାଟିକି ଖାଇବେ। ଏବେ ଚାଲନ୍ତୁ ଆକୁ ଗୋଟେ କାଚ ଜାରରେ ରଖିନେବା। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ କାଚ ଜାର୍ ଥିଲା। କାଚ ଜାରକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଯଦି ଏଇଥିରେ ପାଣି ଆଉ କିଛି ଡଷ୍ଟ ଫଷ୍ଟ ଲାଗିଥିବ, ରଖିନେବେ। ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେନି, ଖରାପ ହେଇଯିବ। ଏବେ ଚାଲନ୍ତୁ ସବୁ ଲେମ୍ବୁ ଆଚାରକୁ ଏଇଥିରେ ରଖିନେବା। ଦେଖନ୍ତୁ, କେତେ କମ୍ ସମୟରେ ଘରେ ଥିବା ଜିନିଷରେ ମାର୍କେଟଠୁ ଆହୁରି ବଢ଼ିଆ ଲେମ୍ବୁ ଚଟଣି ଆଚାର ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁପର ଟେଷ୍ଟି ଲେମ୍ବୁ ଚଟଣି ଆଚାର ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଆକୁ ରୁଟି ପରଟା ସାଙ୍ଗରେ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟ ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ରେସିପିରେ।